ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ହେବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁଯାୟୀ ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଟୁରିଷ୍ଟ ବସ୍ରେ ହେଉଛି ଦାଦାନ ଚାଲାଣ। କଳାହାଣ୍ଡି ଆମପାଣି ଥାନା ଅଞ୍ଚଳରୁ ଦୁଇଟି ବସ୍ ଜବତ, 10,000 ଟଙ୍କା ଜରିମାନା ଆଦାୟ। ସେପଟେ ଜି ଉଦୟଗିରିରେ ଦାଦାନ ଚାଲାଣ ରୋକିବା ପାଇଁ ଧରପଗଡ଼। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଖପାଖ ଅଞ୍ଚଳରେ ବାଘ ଭୟ। ତରିକୁପା କ୍ଷେତମଣ୍ଡଳୀ ଗାଁ ରାସ୍ତାରେ ଦୁଇ ବାଘ ଛୁଆ ବୁଲୁଥିବାର ଭିଡିଓ ଭାଇରାଲ। କଲରାପତରିଆ ଛୁଆ ହୋଇଥିବା ସ୍ପଷ୍ଟ କଲେ ଜଗନ୍ନାଥ ପ୍ରସାଦ ରେଞ୍ଜର। ପୁଅର ମୃତ୍ୟୁ ସହିପାରିଲା ନାହିଁ ମା, ଆଗପଛ ହୋଇ ଚାଲିଗଲା ମା ପୁଅଙ୍କ ଜୀବନ। କେନ୍ଦୁଝର ପାଟନାରେ ଶୋକାକୁଳ ପରିବେଶ। ସେପଟେ ନୂଆପଡ଼ା ବଙ୍ଗୋମୁଣ୍ଡାରେ ଦୁଃଖଦ ଘଟଣା। ସାପ କାମୁଡ଼ାରେ କାକା ପୁତୁରା ମୃତ, ଅନ୍ୟ ଜଣେ ଗୁରୁତର। ଅନୁଗୁଳ କଣିହାଁ ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିସ୍ଫୋରଣ। କୋଇଲା ବଙ୍କର ଜାମ୍ ଯୋଗୁଁ ବିସ୍ଫୋରଣ ହୋଇଥିବା ସୂଚନା। 5 ଜଣ ଶ୍ରମିକ ଗୁରୁତର, 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଏନ୍ଟିପିସି ମେଡିକାଲରେ 3 ଆହତଙ୍କର ଚାଲିଛି ଚିକିତ୍ସା। ସୁବର୍ଣ୍ଣରେଖା ପାଣି କମୁଛି, କିନ୍ତୁ କମିନି ବନ୍ୟା ଦୁର୍ଦ୍ଦଶା। ଭୋଗରାଇ ବ୍ଲକର 158ଟି ଗାଁ ପ୍ରଭାବିତ। 9000 ହେକ୍ଟର ଫସଲ ସମ୍ପୂର୍ଣ୍ଣ ନଷ୍ଟ। ସେପଟେ ଭଦ୍ରକ ଜିଲ୍ଲା ବନ୍ୟା ସ୍ଥିତିରେ ଏବେ ବି ଆସିନି ସୁଧାର। ତଳିଆ ଅଞ୍ଚଳରେ ଜମିଛି ପାଣି।